ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେମାନଙ୍କୁ ଜେରା କଲେ ଜଣା ପଡ଼ିବ ଯେ ପ୍ରକୃତ ସତଟା କ'ଣ। ତାହେଲେ ମୁଁ ଆପଣଙ୍କ ନାଁରେ ଏଫଆଇଆର ଦଉଛି। ଇନ୍ସପେକ୍ଟର, ମତେ ମିଷ୍ଟର ପିୟୁଷଙ୍କ ନାଁରେ ଏଫଆଇଆର ଦେବାର ଅଛି। ମିଷ୍ଟର ପିୟୁଷ ପ୍ରଥମେ ମୋ ସ୍ୱାମୀଙ୍କୁ ମାଡ଼ ମାରିଥିଲେ, ଆଉ ମୋ ସ୍ୱାମୀ ଆତ୍ମରକ୍ଷା କରିବାକୁ ଯାଇ ମିଷ୍ଟର ପିୟୁଷଙ୍କୁ ମାଡ଼ ମାରିବାକୁ ବାଧ୍ୟ ହୋଇଥିଲେ। କ'ଣ ହେଲା ସାର୍? ଆପଣ ମତେ ପେପରଟା ଦିଅନ୍ତୁ, ମତେ ଏଫଆଇଆର ଲେଖିବାର ଅଛି।
ବାପରେ ବାପ, ଅପା, ତୁ ମଧୁକୁ ଆଉ ବେଶୀ କିଛି କହିବୁନି। ମଝିରେ ମଝିରେ ତା ମୁଣ୍ଡ ଭିତରେ କ'ଣ ହଉଛି କେଜାଣି, ଦେଖିଲେ ଭାରି ଭୟ ଲାଗୁଛି।
ମୁଁ ତ ଭାବିଥିଲି ଇଏ ଆସିବନି ଏଠିକି।
ବୁଝିଲ, ତମ ଭାବନା ସବୁବେଳେ ଭାବନାରେ ରହିଯିବ। କଥା ପ୍ରବଳ, କାମ ପୁରା ଦୁର୍ବଳ।
ସାର୍, ଆପଣ ବୋଧେ ମୋ କଥା ଶୁଣି ପାରୁନାହାନ୍ତି। ମୁଁ ଏଫଆଇଆର ଲେଖିବି, ମତେ ପେପରଟା ଦିଅନ୍ତୁ।
ମଧୁ, ତମେ ଟିକେ ବେଶୀ ରିଆକ୍ଟ କରୁନ।
ସେଇ ପ୍ରଶ୍ନ ତ ମତେ ଆପଣଙ୍କୁ ପଚାରିବା ଉଚିତ ସାର୍।
ପିୟୁଷ, କ'ଣ ହେଇଛି? ପୁଣି ତୁମେ କ'ଣ କରୁଛ?
ସାର୍ ଦେଖନ୍ତୁ, ମଧୁଙ୍କ ହଜବେଣ୍ଡ ମୋର କ'ଣ ଅବସ୍ଥା କରୁଛନ୍ତି, ଭଲ କି ଟିକେ ଦେଖନ୍ତୁ।
ମୁଁ ତ ଭାବିଥିଲି ମଧୁ, ତମ ହଜବ୍ୟାଣ୍ଡଙ୍କ ପାଖରେ କିଛି ତ ଦମ୍ ଅଛି, ଆଉ ତାଙ୍କ ପଞ୍ଚ ତ ବହୁତ ଷ୍ଟ୍ରଙ୍ଗ ହେଇଥିବ, ନହେଲେ ଏତେ ବଡ଼ ଗଣ୍ଡଗୋଳ ଭିତରୁ ତମ ଜୀବନ ବଞ୍ଚେଇ ସେ ତମକୁ କେମିତି ଆଣିଥାନ୍ତେ?
ମଧୁ, ଇଏ କିଏ?
ଇଏ ଆମ ଚିଫ୍ ବିଶ୍ୱାସ ସାର୍।
ନମସ୍କାର, ନମସ୍କାର।
ନମସ୍କାର ସାର୍।
ଆପଣମାନେ ନିଶ୍ଚୟ ମଧୁଙ୍କ ଶାଶୁଘର ଲୋକ। ଆପଣଙ୍କ ବୋହୂ ବହୁତ ଜିନିୟସ୍, ଆଉ ଆପଣଙ୍କ ପୁଅ ବି କିଛି କମ୍ ନୁହନ୍ତି। ପିୟୁଷ, ଆମେ ମାନସଙ୍କ ପାଖରେ କୃତଜ୍ଞ। ଯେଉଁ ଇନସିଡେଣ୍ଟ ହେଇଥିଲା, ଯଦି ନ ହେଇଥାନ୍ତା ତାହେଲେ କିଛି କଥା ଧରା ପଡ଼ିନଥାନ୍ତା, ଆଉ ସେ କ୍ରିମିନାଲକୁ ପୋଲିସ ଆରେଷ୍ଟ କରିପାରିନଥାନ୍ତା, ରାଇଟ୍? ସୋ ବେଟର ହବ ତାଙ୍କୁ ଛାଡ଼ିଦେବା ଉଚିତ। ଦେଖ ପିୟୁଷ, ଆମ ଆମ ଭିତରେ ଝଗଡ଼ା ଝାଟି କରି ଲାଭ କ'ଣ? ସାର୍, ଆପଣ ମାନସକୁ ଛାଡ଼ିଦିଅ।
ପିୟୁଷ ବାବୁ, ଆପଣ ଏଇଠି ଗୋଟେ ସିଗ୍ନେଚର କରିଦିଅନ୍ତୁ। ହଁ କନେଷ୍ଟବଳ, ମାନସ ବାବୁଙ୍କୁ ଛାଡ଼ିଦିଅ।
ସାର୍, ଆମେ ଏବେ ଆସୁଛୁ।
ଓକେ,
ମଧୁ, ଆସ।
ନା, ଆପଣ ବ୍ୟସ୍ତ ହୁଅନ୍ତୁନି ନା।
ବସନ୍ତୁ ବସନ୍ତୁ।
ଆରେ ମଧୁ ଭରଦ୍ୱାଜ, ଆପଣ ଚିହ୍ନି ପାରୁନାହାନ୍ତି? ସେଦିନ ଗଣ୍ଡଗୋଳରେ ସେ ଜାଗାରେ ମୁଁ ଥିଲି। କେବଳ ଆପଣଙ୍କ ପାଇଁ ସେଦିନ ଏତେ ବଡ଼ କ୍ରିମିନାଲ ଧରା ପଡ଼ିଲା।
ନମସ୍କାର ସାର୍।
ଏଇ ତାହେଲେ ମଧୁ ଭରଦ୍ୱାଜ। ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି।
କଥା ତ ମାନୁନାହାନ୍ତି, କିନ୍ତୁ ମୋତେ ବଞ୍ଚେଇବା ପାଇଁ ଚାଲି ଆସିଲେ, ଆସି ଝଗଡ଼ା କଲେ। ମୋର ଗୋଟେ ଛୋଟ କଥା ମାନିବା ପାଇଁ ନାରାଜ, ଜବ୍ ନ କଲେ ଚଳିବନି। କିନ୍ତୁ ନା, ତାଙ୍କର ତ ସେଇ ଗୋଟିଏ ହିଁ ଜିଦ୍।
ନିଶ୍ଚୟ ମୋ ଜବ୍କୁ ମାନସ ଭରଦ୍ୱାଜ ଦୋଷ ଦଉଛନ୍ତି, କିନ୍ତୁ ମୁଁ ଏ ଜବ୍ ମୋଟେ ଛାଡ଼ିବିନି।
ସାର୍, ଆମେ ତାହେଲେ ଏବେ ପୁଅ ବୋହୂଙ୍କୁ ଘରକୁ ନେଇପାରିବୁ ତ?
ଅଫକୋର୍ସ, ଆପଣ ଏବେ ଆପଣଙ୍କ ପୁଅକୁ ଘରକୁ ନେଇ ଯାଇପାରନ୍ତି। ଏକ୍ସକ୍ୟୁଜ୍ ମି।
ମୋର ଟିକେ କାମ ଅଛି, ମୁଁ ଟିକେ ଆସୁଛି। ହଁ ସାର୍, ଚାଲନ୍ତୁ।
Thank you sir.
ମଧୁ, ଘରକୁ ଯିବା ନା?
ବାବା।
ସୁଲେଖା, ସୁଲେଖା, ତୁ ମଧୁକୁ କିଛି କହ, କହ କିଛି ଏବେ।
ଅପା, ମୋ ମୁଣ୍ଡ ଏବେ ବହୁତ ଗରମ ଅଛି। ମୁଁ ଯଦି କ'ଣ ଟିକେ ଯାଇକି କହିଦେବି, ତାହେଲେ ସବୁ ଗଡ଼ବଡ଼ ହେଇଯିବ, ସମସ୍ତେ ମୋତେ ଭୁଲ ବୁଝିବେ।
ମାନସ, ମଧୁକୁ କହ ଆମ ସାଙ୍ଗେ ଯିବା ପାଇଁ।
ତମେମାନେ ସମସ୍ତେ କହୁଛ ତ ଦାଦା, ମୁଁ ଅଧିକଟା କ'ଣ କରିବି? ସେ କ'ଣ ସମସ୍ତଙ୍କ କଥା ଶୁଣୁଛନ୍ତି?
ବାବା, ମୁଁ ଏବେ ଆସୁଛି।
ଚାଲ।
ଫାଙ୍କା ଫାଙ୍କା ଲାଗୁଥିଲା ଆଉ ମାଙ୍କ ମନରେ ବହୁତ ଦୁଃଖ। ତୁ ଚାଲ ମା, ଚାଲ, ତୁ ମନା କରନା, ତୁ ଚାଲ ଘରକୁ ଚାଲ।
ବଡ଼ ମା।
ମଧୁର ସଂସାର, ଏ ମଧୁର ସଂସାର।
ମା, ହଁ, ତମ ସାନ ନାତୁଣୀ ବୋହୂ ଆସୁଛି କୋଉଠୁ? ତମ ମଝିଆ ପୁଅ ବହୁତ କାକୁତି ମିନତି ହେଇ ନେହୁରା ହେଇକିରି ହାତ ଗୋଡ଼ ଧରିକିରି ତାକୁ ଧରିକି ଆସୁଛି। ଆରେ ଯାଇଥିଲା ତ ଯାଇଥିଲା, ତା ନିଜ ଇଚ୍ଛାରେ ସେ ଏଠୁ ଯାଇଥିଲା, ତାକୁ ଏଠିକି ପୁଣି କି ଏତେ ଖୁସାମତ କରି ଧରି ଆଣିବା କ'ଣ ଦରକାର?
ଓହୋ ଜୀବନ, ଚୁପ୍ ରହ, ବହୁତ ହେଇଗଲା, ବହୁତ ଶୁଣେଇଲୁଣି।
ବାବା, ତମେ କାହିଁକି ଏ ଘରର ଭଲ ବିଷୟରେ ଭାବୁଛ ସବୁବେଳେ, ମୁଁ ବୁଝିପାରୁନି। ଆଜି ପର୍ଯ୍ୟନ୍ତ ତ ଘର ଲୋକ କେହି ତମ କଥା ଶୁଣିଲେନି, କାହିଁକି କହୁଛ?
ଶୁଣୁନାହାନ୍ତି ବୋଲି ତ ଏ ଅବସ୍ଥା। ସେଇଥିପାଇଁ ତ ଭରଦ୍ୱାଜ ପରିବାରର ପୁଅ ଆଜି ହାଜତ ଭିତରେ।
କାହିଁକି କାହିଁକି ଅଛି ସେ କଥା କହୁନୁ, କହ। ଶେଷରେ ସେଇ ମଧୁ ଆସିକି ତ ତାକୁ ବଞ୍ଚେଇଲା ନା। ଭାରତୀ।
ଆଜ୍ଞା ଜେଜେମା।
ମଧୁ କାଇଁ?
ଜେଜେମା, ସିଏ ଆସୁଛି। ଆପଣଙ୍କ ଗେହ୍ଲା ନାତିର ସ୍ତ୍ରୀ ଏବେ ଆସୁଛି। ଏଇ ତ ଆସିଲାଣି।
ମା, ଦେଖ, ମୁଁ ମଧୁକୁ ଜୋର କରି ନେଇ ଆସିଛି। ତାକୁ ଗାଳି ଦିଅ ମା, ଭଲ କରି ଗାଳି ଦିଅ, ଯେମିତି ସେ ଆମକୁ, ଆମ ଘରକୁ ଆଉ ମୋ ପୁଅକୁ ଛାଡ଼ିଯିବା ପାଇଁ କେବେ ଚିନ୍ତା ବି କରିବନି।
କଣ ଆଖି ମିଶେଇ ପାରୁନୁ ନା? ତାହେଲେ କାହିଁକି ଘର ଛାଡ଼ିକି ଚାଲି ଯାଇଥିଲୁ? କେହି କଣ କେବେ ଏମିତି ନିଜ ଘରକୁ ଛାଡ଼ିକି ଚାଲିଯାଏ?
ଜେଜେମା, ଏ ଘରେ ମୁଁ ମୋ କଥା କାହାକୁ ବି ବୁଝେଇ ପାରିଲିନି, ତାହେଲେ ମୁଁ ଏଠି କେମିତି ରହିଥାନ୍ତି କୁହନ୍ତୁ?
ହଁ, ଇଏ ହଉଛି ଆମ ବୋହୂରାଣୀ, ୟା ମନ କଥା ବି ଆମକୁ ବୁଝିବାକୁ ପଡ଼ିବ। ମୁଁ ତ ଖାଲି କିଛି କହିପାରୁନି ଆଉ।
ମଧୁ, ତୁ କଣ କହିବାକୁ ଚାହୁଁଛୁ ମତେ କହ, କହ।
ଜେଜେମା, ମୁଁ ରୋଜଗାର କରି ଟଙ୍କା କମେଇବାକୁ ଚାହୁଁଛି। ଯାହାର ଯେତେବେଳେ କିଛି ଦରକାର ହବ ମୁଁ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି। ମାସ ଶେଷରେ ସବୁ ପରିବାରରେ ଅଳ୍ପ ବହୁତ ଟେନସନ୍ ତ ହୁଏ। ମୋ ବୋହୂ ଆଉ ଏଇଥିପାଇଁ ମୁଁ କିଛି ନ କରି ଚୁପ୍ ହେଇ ରହିବି? ଏଇ ଛୋଟିଆ କଥାକୁ ମୁଁ ଘରେ କାହାକୁ ବି ବୁଝେଇ ପାରିଲିନି ଜେଜେମା। ସମସ୍ତେ କହିଲେ ମୋର ଚାକିରି କରିବା ଠିକ୍ ନୁହଁ, କିନ୍ତୁ କାହିଁକି ଠିକ୍ ନୁହଁ ଏକଥା ମୋତେ କେହି ବି ବୁଝେଇ ପାରିଲେନି। ଜେଜେମା, ମୋର ବି ତ କିଛି ପସନ୍ଦ ଆଉ ନାପସନ୍ଦ ଅଛି, କିନ୍ତୁ ମୁଁ ଯଦି ମୋ ପରିବାର ପାଇଁ କିଛି କରିବାକୁ ଚାହୁଁଛି ତାହେଲେ ମୋ ନିଜ ଲୋକ କ'ଣ ମୋତେ ବାଧା ଦେବେ କୁହନ୍ତୁ?
କଣ ହେଲା? ଜବାବ ଦିଅ ସମସ୍ତେ। ମାନସ, ତୁ ବି କଣ କିଛି କହିବୁନି? କିଛି କହ।
ମୁଁ ଆଉ କ'ଣ କହିବି ଜେଜେମା, ଏ ଘରେ ସମସ୍ତେ ଗୋଟେ ନିୟମ ହିଁ ମାନିକି ଚାଲିଛନ୍ତି, କିନ୍ତୁ ମଧୁ ସେ ନିୟମକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ବଡ଼ ବାପା ମା ତାଙ୍କ ଉପରେ ରାଗୁଛନ୍ତି। ହଉ ଠିକ୍ ଅଛି, ମଧୁ ଜବ୍ କରନ୍ତୁ, ବଡ଼ ବାବା ମାଆଙ୍କ କଥା ନ ମାନନ୍ତୁ, ମୁଁ ତାଙ୍କୁ ସପୋର୍ଟ କରେ। ତମେ କ'ଣ ଇଏ ଶୁଣିବାକୁ ଚାହୁଁଛ ଜେଜେମା? ସେ ତ ନିଜ ଜିଦ୍ ଛାଡ଼ୁନାହାନ୍ତି, ସେ ପରିବାର ପାଇଁ ନିଜ ଜବ୍ ଛାଡ଼ିପାରିବେ ନାଇଁ ଜେଜେମା, ସେ ସେମିତି କରିବେ। ତାଙ୍କ ବସ୍ ତାଙ୍କ ସହିତ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ସେଇଟା ତାଙ୍କୁ ଭଲ ଲାଗୁଛି। ଯଦି ଏ ଘରେ ତାଙ୍କ ନିଜ ଲୋକ କେହି କିଛି କହିଦେଉଛନ୍ତି ତାହେଲେ ତାଙ୍କୁ ଖରାପ ଲାଗୁଛି। ଏଇ ଅଟୋରୁ ସେ ଅଟୋ ଦୌଡ଼ି ଦୌଡ଼ି ସେ ଜବ୍ କରିବେ, ଆଉ ଯେଉଁ ଜବ୍ କରୁଛନ୍ତି ସେଥିରେ ବହୁତ ରିସ୍କ।
ଜେଜେମା, ଯଦି ମୁଁ ଜବ୍ କରିବି ତାହେଲେ ସମସ୍ତଙ୍କର ଭଲ ହବ, ସତ କ'ଣ ସମସ୍ତେ ଜାଣିପାରିବେ।
ଦେଖିଲେ ତ ଜେଜେମା, ତାଙ୍କ ପାଖେ ଆର୍ଗ୍ୟୁମେଣ୍ଟର ଅଭାବ ନାହିଁ। ସଂସାର କ'ଣ ତାଙ୍କୁ ଶିଖାନ୍ତୁ ଜେଜେମା।
ମଧୁ, ମାନସ ଏକଦମ ଠିକ କଥା କହୁଛନ୍ତି। ତୁ ଯଦି ଚାକିରି କରିବୁ ତାହେଲେ ସଂସାର କେମିତି ସମ୍ଭାଳିବୁ?
ଅପା, ଯିଏ ଖାଇବା ତିଆରି କରେ ସିଏ ବହୁତ କିଛି କରିପାରେ। ଘରେ ଖାଇବା ତିଆରି କରୁଥିବା ସ୍ତ୍ରୀ ଲୋକମାନେ ହିଁ ମଙ୍ଗଳଯାନର ସାଇଣ୍ଟିଷ୍ଟ। ତମେ ଏକଥା ଭୁଲି ଯାଅନି।
ହଁ ମା, ମଧୁ ଠିକ୍ କହୁଛି।
ମା, ସମୟ ବଦଳି ଯାଇଛି, ଯୁଗ ବି ବଦଳିଗଲାଣି। ଏକଥା କ'ଣ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ? ଆମେ ସମସ୍ତେ ନିଜେ ନିଜେ ବୁଝିବା ଦରକାର।
ବି ଏ କଥାରେ ଏକମତ, କିନ୍ତୁ ମୋ ପରିବାରର ଲୋକମାନେ ତ ନିଜ ନିଜ ହିସାବରେ ବଞ୍ଚିବା ପାଇଁ ଚାହାନ୍ତି ନା। ତୁ ବି ତୋ ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କର ମଧୁ। ତୁ ଚାକିରି ବି କର ଆଉ ତୋ ସଂସାର କଥା ବି ବୁଝ। ଏଇଟା ହେଉଛି ମୋ ନିଷ୍ପତ୍ତି।
ଜେଜେମା ତ ତମକୁ ପରମିସନ୍ ଦେଇଦେଲେ ମୁଁ, ଯେମିତି ଆଗକୁ କିଛି ପ୍ରୋବ୍ଲେମ୍ ନ ହଉ।
ହବନି, କାହିଁକି ନା ମୁଁ ସୁଯୋଗ ହିଁ ଦେବିନି।
ଠିକ ଅଛି, ତୁ ତାହେଲେ ସଂସାର ସମ୍ଭାଳିବା ଦାୟିତ୍ୱ ଆରମ୍ଭ କରିଦେ। ଆଉ ହଁ, ଆଜି ରାତିର ଖାଇବା ତୁ ତିଆରି କରିବୁ।
ତିଆରି କରିବି, ମୁଁ ନିଶ୍ଚୟ ତିଆରି କରିବି। ଜେଜେମା, ଆପଣ ଦେଖିବେ, ମୁଁ ନିଶ୍ଚୟ ଚେଷ୍ଟା କରିବି। ମୁଁ କାହାକୁ ବି କମ୍ପ୍ଲେନ୍ କରିବାର କିଛି ବି ଚାନ୍ସ ଦେବିନି।
ମୋର ସେ ବିଶ୍ୱାସ ତୋ ଉପରେ ଅଛି ରେ ମା। ଏ ସଂସାର ତୋର, ମଧୁର ସଂସାର।
ବଡ଼ ବାବା, ମୋର ଭୁଲ ହେଇଯାଇଛି, ପ୍ଲିଜ୍।
ମଧୁ, ତମେ ଜବ୍ ଛାଡ଼ିଲଣି ନା? ଯୋଉ ବସ୍ ତମ ସ୍ୱାମୀକୁ ଆରେଷ୍ଟ କରିଲା, ସେଇ ବସ୍ ଅଣ୍ଡରରେ ତମେ ଜବ୍ କରୁଛ। ଅଯଥାରେ ମୁଁ ତମ ସମ୍ମାନ ପାଇଁ ଲଢ଼େଇ କଲି, ହେଲେ ତମେ ଜବ୍ କରିବ। ବାহ, ବହୁତ ବଢ଼ିଆ କଥା।
ମାନସ ମୋ ବସ୍ ବୋଲି ମୁଁ ତ ଚୁପ୍ ରହିନି ନା, ତାଙ୍କୁ ବହୁତ କଥା ଶୁଣେଇଛି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ବି କରିଛି। ଆଉ ଏମିତିରେ ବି ମୁଁ ମିଷ୍ଟର ବିଶ୍ୱାଲଙ୍କୁ ପୋଲିସ ଷ୍ଟେସନକୁ ଡାକି ହିଁ ସାରିଥିଲି, କିନ୍ତୁ କ'ଣ କରିବା, ସିଏ ଆସିଲା ବେଳକୁ ମାମଲା ଶେଷ ହେଇସାରିଥିଲା। ମତେ ଗୋଟେ କଥା କୁହ, ମିଷ୍ଟର ଚୌଧୁରୀଙ୍କ କଥାରେ ଅଯଥାରେ ମୁଁ ଜବ୍ କ'ଣ ପାଇଁ ଛାଡ଼ିବି? ଏବେ ତ ମତେ ତାଙ୍କୁ ଦେଖେଇ ଦେବାର ଅଛି ଯେ ମୁଁ କ'ଣ କ'ଣ କରିପାରିବି।
ମଧୁ, ତମେ ନା ଖାଲି ଆର୍ଗ୍ୟୁମେଣ୍ଟ ଉପରେ ଆର୍ଗ୍ୟୁମେଣ୍ଟ କରୁଛ। ହଉ ଠିକ୍ ଅଛି, ଛାଡ଼ ସେସବୁ କଥା। ଆଚ୍ଛା ମଧୁ, ତମେ ଜେଜେମାଙ୍କୁ କ'ଣ କହିଲ? ଯିଏ ରୋଷେଇ କରିବ ସେ କ'ଣ ଚୁଟି ବାନ୍ଧିବନି? ଶୁଣ ମଧୁ, ତମେ ଏତେ ବଡ଼ ପରିବାର କେମିତି ସମ୍ଭାଳିବ? ସେଟା କ'ଣ ପସିବଲ୍? ମଧୁ, ଏଟା ଜମା ବି ସମ୍ଭବ ନୁହଁ।
ସକାଳୁ ସକାଳୁ ତମେ ଉଠିବ, ଟିଫିନ୍ ତିଆରି କରିବ, ରୋଷେଇ କରିବ, ତାପରେ ଠିକ୍ ଟାଇମ୍ରେ ଯାଇ ଅଫିସରେ ପହଞ୍ଚିବ। ଅଫିସରେ କ'ଣ ବସିକି କାମ କରିବ? ଦୌଡ଼ି ଦୌଡ଼ି କାମ କରିବାକୁ ପଡ଼ିବ। ତାପରେ ଅଫିସରୁ ଘରକୁ ଫେରିବ, ଘରେ ବି ତମ କାମ ସରିନଥିବ, ଘରର କାମ ସବୁ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ଶୁଣ ମଧୁ, ଏତେ ଗୁଡ଼ାଏ କାମ କରିବା ପାଇଁ ନା ତମର କ୍ଷମତା ନାହିଁ। ମଧୁ, ତମେ ନା ତମ ପରିବାର ଭିତରେ ବହୁତ ଗେହ୍ଲାରେ ପଡ଼ିଛ। ପ୍ରଥମ କଥା ହେଲା ତମ ପରିବାରରେ ବହୁତ କମ୍ ଲୋକ, ଆଉ ସବୁ କାମ ତ ତମ ବାପା ମା ମିଶିକି କରିଦେଉଥିବେ। ଦେଖ ମଧୁ, 2-4 ଦିନ କାମ କରିଦେବା ଆଉ ପୁରା ପରିବାରକୁ ସମ୍ଭାଳି ନେବାଟା ଏଇଟା ଏତେ ସହଜ କଥା ନୁହଁ। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଓ ମଧୁ, ତମେ କ'ଣ ପାଇଁ ଏତେ ଜିଦ୍ କରୁଛ କହିଲ? ମୁଁ ସତରେ କିଛି ବୁଝିପାରୁନି।
ମୁଁ କିନ୍ତୁ ବୁଝିପାରୁଛି ମୋ ପାଇଁ ଏ କାମ ବହୁତ ଡିଫିକଲ୍ଟ ହେବାକୁ ଯାଉଛି, କିନ୍ତୁ କ'ଣ କରିବି, ମୋତେ ଏଇ ଲଢ଼େଇ ଜିତିବାକୁ ପଡ଼ିବ।